ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ମୁଁ ଆଜି ଟିକେ ଗାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଭାବୁଛନ୍ତି ଜଲ୍ଦି ଗାଧେଇଛି, ବିଲକୁଲ ଜଲ୍ଦି ନାହିଁ, 9:30 ହେଲାଣି। ତ ମୁଁ ଟିକେ ପୂଜା କରିଦିଏ, ତାପରେ ଖାଇବା ହେଇଯାଇଥିବ, କ'ଣ ଗୋଟେ ଖାଇବା। ତ ଦେଖିବା ଚାଲନ୍ତୁ ଆଜି ଦିନଟା କ'ଣ କେମିତି ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି।
ସକାଳ 9ଟା ବେଳେ ସିନା ଉଠା ହଉଛି, କିନ୍ତୁ ଉଠିକି କାମ ଗୁଡ଼ା କରାହଉଛି। କେତେବେଳେ ଉଠିଲୁ ଆଜି? ସେ ଜଲ୍ଦି ଉଠି ପଡ଼ିଥିଲୁ ବୋଧେ, 7:30ରେ।
ଆଜି ମୋତେ କେହି ଡାକିନାହାନ୍ତି। ମା ଫୋନ୍ କଲେ ନା?
ଆଟେଣ୍ଡ କଲେ।
ସକାଳୁ ଉଠଉନି।
ଟ୍ୟୁସନ୍ ହଉଥିବ।
କରନି।
ସେଠି କ'ଣ?
ମାମି ଦଉଛନ୍ତି କ'ଣ ଖସା।
ମୁଁ କେତେ କାମ କଲି, ଅଟା ଫଟା ଦଳିକି।
ଉଠ ଉଠ ଉଠ।
କୁଆଡ଼େ ଯିବୁ?
ଏଇ କଳସ।
ସରିନି ନା ତୋର? କଳସ ବସେଇବୁ?
ତମେ ପା କହିଲ ସେ କାମଟା କରିଦେ, ମୁଁ ତତେ ଖାଇବି। ଖାଇବୁ ନା ଯାଇକି?
ହୁଁ, ହଁ, ହେଲାଣି।
ବାବାଙ୍କୁ ଟିକେ ଫୋନ୍ କରନି।
ହୁଁ।
ଉଠଉନାହାନ୍ତି ଫୋନ୍।
ମାମି ପା କହିଲା ଗାଧେଇତେ ଯାଉଛି ବୋଲି।
ସେପଟେ ନଈଆଡ଼େ। ଆମେ ନଈଆଡ଼େ ଯାଇଥିଲୁ।
ମୋ ମୋବାଇଲଟା ଆଣିବୁ। ସରିଗଲାଣି ପୂଜା? ହଁ, ମୋ ମୋବାଇଲଟା ନେଇକି ପ୍ଲିଜ୍ ବାହାର ବାହାର ନିଅ।
ପ୍ଲିଜ୍ ବାହାରକୁ ବାହାର କ'ଣ?
ଆସ ବାହାରକୁ।
ନାଇଁ, ତମେ କହିଥିଲ ମୁଁ କିଛି କରିବିନି, ଖାଲି ଖାଇମି।
ଏଇ ମୁଁ ଏଇ ଚୁଲିଟା ପିଟି ଭାଙ୍ଗିଦେବି, ମତେ ଜଳୁଛି। ଗେଣ୍ଠା ଜିନିଷ ଆଣିକି ଦେଇଦବ, ତୁ କିଛି କରିପାରିବୁ।
ଏ ଚଟଣିଟା ନିହାତି ଭାବେ ଭଲ ହବ, ମୁଁ ଦେଖିକି ଜାଣିପାରିଲିଣି।
ନାଇଁ, କରିଦେ, ଦେଖିକି ଭଲ ହବ।
ମାମି କୁଆଡ଼େ ବାଡ଼?
ସେଇଟା ଧନିଆ ପତ୍ର ନା ଭେସୁଙ୍ଗା ପତ୍ର ପକା, ତା ତ ଭେସୁଙ୍ଗା ପତ୍ର ଆଣିଲ।
ନେଇ କଣ
କାଇଁ କୁଆଡ଼େ ନେମି କାଇଁ?
କି ଏଇଟା କି ଶାଗ ମାମି କାଟୁଛ?
ନେ ଧୋଇ।
ତୁ ମତେ ବତା ଫତା ଦେନି। ଏଇଟା ହବନି।
ତମେ ତ ଶିଖିନ, ତମ ମା ତମକୁ ଚୁଲି ନଗା ଶିଖେଇନି ମାମି।
ମିଛଟା।
ସେଇଆ।
ହୁଁ, କିଏ ଜାଣେ ଜଳୁ।
ମୁଁ ଏଇଖିଣା ଜାଣିବି, ପୁରା ଘାଟୁ ଘାଟୁ ହେଇକି ଜଳିବ।
ଗତ 30 ବର୍ଷ 35 ବର୍ଷ ହବ ଜଳଉଛି ନା ନାଇଁ?
ଆଉ ମାମି ଜଳେଇ ପାରୁଛି, ଝିଅଟା କିଛି ଶିଖିନି।
ଚୁଲି ଆଣିକି ଦେଇଦବ ବାହୁଙ୍ଗା ଖାଲି ଦେଇ, ଜଳେଇନେ ଜଳା, ନ ଜଳେଇନେ ନାହିଁ।
ଘରକୁ ପଳା।
ଦେଇ କହ, ହେଲା ନା, ହେଲା ନା, ମୋର ହେଇସାରିଲାଣି।
ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରିଦେବି ନା ଖାଲି?
ହଁ, ତାକୁ ଖାଲି ଟିକେ ଏଟା ଜିରା ପଡିବ ଆଉ ଏଇ ଭେସୁଙ୍ଗା ପତ୍ର ପଡିବ। ହଁ, ଗୋଟେ ଜିରା।
ପ୍ଲିଜ।
ନା, ସେ ଅଧଘଣ୍ଟା ଆଉ ପଢିବ, ପଢିକି ଯିବ।
ଅଧଘଣ୍ଟା ପଢିଥିଲେ ସେ ଆଇଏଏସ୍ ଅଫିସର ହେଇଯିବ ନା?
ନା, ଅଫିସର ନ ହଉ, ମୋର ଏଇ ରକର ଘିସା ପିଟା କରିକି ମୋ ପୁଅକୁ ଯାହା ବି ହଉ ବୃତ୍ତି ପରୀକ୍ଷା ପୁଆ କରେଇଦେନି ନା। ଆଉ ତୋ ବାବା କଣ କରିକି ଗଲେ କି?
ହଉ।
ଗଡ ଯାଏ ଦୌଡ଼ିକି, ମୁକ୍ତା ବେଗୁନିଆ ଯାଏ ଦୌଡ଼ିକି, ୟା ହାତ ଗୋଡ ତା ହାତ ଗୋଡ ଧରିକି, ଯାହା ବି ହଉ।
ମା, ପ୍ଲିଜ।
ନା, ପ୍ଲିଜ ମୋର କାମ ଦବନି। ମୋ ପୁଅ ଯେତେବେଳେ ଖାଇତେ ନ ପାଇବ, ତୁ ଦବୁ?
ହଁ, ଦେମି।
ନା, ତୁ କିଛି ଚାକିରି କରୁନୁ, ମୁଁ ଜୋଇଁ ପଇସାକୁ ଭରସା କରିପାରିବିନି, ମୁକ୍ତ କଣ୍ଠର କହୁଛି।
ତାହେଲେ ତୋ ପୁଅକୁ ଆଉ ପଠେଇ ଆମ ତାହେଲେ ଆମ ତୋ ଜଇଁ ବି ଯିବନି ଜୁତା କିଣିତେ। କାହିଁ ଯିବ?
ଜୋଇଁ ଯଦି ଜୁତା କିଣିତେ ନ ଆସିବ, ମୋ ସମୁଦି ଅଛନ୍ତି, କିଣିଦେବେ।
ସମୁଦି ଚାଲି ଚାଲିକି ଯିବେ, ତୋ ପୁଅ ଚାଲି ଚାଲିକି ଯାଇପାରିବନି।
ହଁ, ଚାଲିବ, ସାଇକେଲ ନେଇ ଚାଲିବ।
ଖରାପ କଥା ହବ ମା, ସମୁଦ୍ର ଚାଲିକି ଯିବୁ ତ ପୁଅ ସାଇକେଲ।
ପଢିଦେ, ୟାରି ଭିତରେ ଅଧଘଣ୍ଟା ହେଇଯିବ।
ହଉ, ତୁ ତାକୁ ପଠା। ହଁ।
ନା, ଜିରା ଆଉ କଣ? ଜିରା ପଡ଼ିବ ଖାଲି।
ଟିକେ ଜିରା ପଡ଼ିବ, ଟିକେ ଥୋପେ ଖଟା ଟିକେ ପକେଇବ।
Wow wow wow.
ହୁଁ, ଯା, ଜିରା ଟିକେ ପକେଇବୁ।
ହାତଟା ଧୋଇବେ, ବ୍ୟସ୍ତ ହବନି।
ଜିରା ଟିକେ, ଆଉ କଣ ପକେଇବା?
ଖଟା ଟିକେ ପକେଇବି।
ଅଳ୍ପ ଟିକେ ଏଇ ଯୋଉ ଅଛି ସେଇ କୁଟା ଖଟା କୋଉଠି ଅଛି କହିଲୁ?
କି ଖଟା?
ସେଇ ଆଲମିରା ଭିତରେ।
ଲାଇନ ଆସିଲାଣି ନା? ନା, ଇନଭର୍ଟର ଆଇଲାଣି ନା?
ନା, ପଳେଇଲାଣି।
ଆସିନି।
ଏଇବା ନାଇଁ ଦଉଛନ୍ତି।
ଲୁଣ ପକାଅ।
ଏଟା ତମେ କରୁଛ ନା ସବୁ?
ମୁଁ ପକେଇନି, ସୁନୁ କରୁଛି।
ବିଲକୁଲ ମିଛ କୁହନି।
ମୁଁ ଉଠେଇନି, ପକେଇନି।
ଆଉ କିଏ କରୁଛି ଏଗୁଡ଼ା?
ଏଇ ସୁନୁ। ସୁନୁ ନେଇଥିଲା।
ସୁନୁ, ସୁନୁ।
ଧରିକି ଆଣ ତାକୁ, ଧରି ଦେଖୁନୁ। ରୋଷେଇ ଘର ସହିତ ଦୂର ଦୂରର ସମ୍ପର୍କ ନଥିଲା କେତେ ଦିନ ଟିକେ ଚାଲିଯାଇଛି।
ଲୁଣ ଅଛି ନା ଆଣିବି? ଲୁଣ ଡବା ଅଛି ନା ଏଠି? ଛୋଟ ବଟର ଛୋଟର ହବନି।
ନା, ଧରିବନି ବୋଧେ।
ହଁ ନା।
ଧରିଯିବ ନା?
କେତେ କି ଦେଖ, ଧରିଯିବ ବୋଧ ହୁଏ। ହୁଁ।
ମୁଁ କଷ୍ଟାର୍ଡ ବନେଇଥାନ୍ତେ।
ବନେଇବା ରାତି, କାଲି ବନେଇବା, କାଲି ସୁମିନା
ହଁ, ମୁଁ ନେଇକି ଆସି, ସୁମିନା ଯଦି ଆସିଲେ କଷ୍ଟାର୍ଡ ବନା ହବ।
ଖୋଲ।
ନା ନା।
ଧର ଧର।
ଏ ସେ ଥାଉ ଏ।
ହଉ ଧର, ମୋବାଇଲ ଧର।
ଜବର କିଳା ଯା କୁହନ୍ତି ଏଟା ହବ।
ମାନେ କହୁଛି ବାଟା ଅଟୋମେଟିକ ଟା ଖୋଲିବନି, ବୁଝିପାରୁନାହାନ୍ତି କଥା।
ଥାଉ ଥାଉ।
ଦିଲ୍ଲୀ ସେଟା ଖୋଲା।
ଖୋଲିଗଲା, ପକେଇଦେ, ଖୋଲିଗଲା, ପକେଇଦେ।
ଶୁଣୁ ଆମର।
ଡାଲମା ଆଳୁ ପକେଇବେ ନା ଆଳୁ କଣ କରିବେ?
ହୁଁ, ଆଳୁ ଚୋଖା କରିଦେବା। ତ ହେଇଗଲା ନା, ପୁଡ଼ିଆନି, ଆଳୁ ଚୋଖା କରିବା। ତମେ ଏତେ କଷ୍ଟ କରିକି ବନେଇଥିବାରୁ ଧନ୍ୟବାଦ। ଆମେ ବର୍ତ୍ତମାନ ଖାଇଦେବା। ଭାଗବତ ଆସୁଛି ଅନ୍ the we.
ଭାବ ସେ ବାବାଙ୍କ ସାଙ୍ଗେ ଖାଇଦବ।
ଖାଇବା ଟାଇମରେ ଆସି ପହଞ୍ଚ, ଆସ।
ଖାଇକି ଆସିଥିଲି, ସେଇଥିପାଇଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି।
ହଁ, ତମ ପିଲା ଭଲ। ଆସ, ହାତଟା ଧୋଇକି ଆସ ସେଇଠୁ ଟେପ୍ରୁ।
ପରଟା ଖାଇଦି।
ହାତଟା ଧୋ। କହିଲେ ପରଟା, ତୁ ଆଉ କଣ ଚିକେନ ଖାଇବୁ ବୋଲି ଭାବିକି ଆସିଥିଲୁ କି?
ବିରିୟାନୀ।
ସେଖିନା ଜୁହାର ହେଇ ପଡ଼ିବ କି ବେ, ଜୁହାର ହେଲୁନି?
ବାବାଙ୍କୁ ନା?
ହଁ।
ସକାଳୁ ସରିଛି।
ସକାଳୁ ସରିଛି।
ଖାଲି ବୁଲିବନି।
ହେଇଲୋ, ଲକି ହେଇଗଲା ବେ। ମତେ ହବେ ଶାଢୀ ପିନ୍ଧିଛି ବେ। ହଁ, ଧନ୍ୟବାଦ। ତମ ଗାଁରେ କେହି କିଣିଥିଲେ ନା ଏଇ କିସ ବେ? ମ୍ୟାଚିଂ ମ୍ୟାଚିଂ ତମ ଦି ଜଣଙ୍କର ଆଜି। ସତରେ? ଠିଆ ହୁଅ, ଠିଆ ହୁଅ, ଦେଖା ଦେଖା।
ପିନ୍ଧେ ମୁଁ।
ଦି ଜଣ ଠିଆ ହୁଅ, ମ୍ୟାଚିଂ।
ନା, ଛିଡ଼େଇ ଦେବି।
ଦି ଜଣଙ୍କର ମ୍ୟାଚିଂ କଥା କଣ?
ଲକି।
ଭଲ ହେଇନା ଜୋତାଟା।
ଦିଦି, ବୁଝିଲି ନା?
ଓ।
ଶୁଣୁ, ସିଏ
ଭଲ ହେଇନା ଦିଟା।
ଏଇଟା ସେଇଟା ନା ଯୋଉଟା ଦେଖାଉଥିଲ?
ଏଟା ନୁହଁ, ଆର ଏଟା ଆଉ ଗୋଟେ।
ଦେଖି।
ଷ୍ଟିମୁଲସ୍, ପାରାଗନ ଷ୍ଟିମୁଲସ୍ ଟିକେ ଭଲ ହେଇନା।
ଦେଖି। ହଁ, ଚଲବ।
ଶୁଣୁ।
ଭଲ।
ଶୁଣୁ, ଫାଷ୍ଟ 500 ଦେଲେ, ତାପରେ 20 ଦେଲେ। କହିଲେ ନା ନା ହବ ନା, ରଖ ନା ରଖ, 520 ଆଣିଲ ନା।
ତମେ ଏମିତି କହିଲ ଲକି ଭାଇ?
ଆଉ ସେ ଚିହ୍ନିଥିଲେ ତା ଆଗରୁ ଯେତେବେଳେ ତା ଛୁଆ ଗୁଡ଼ା ପଢ଼ନ୍ତି ଆମ ସ୍କୁଲରେ, ଆମେ ତାକୁ ମାନେ ବଡ଼ ଛୁଆ ଛାଡ଼ିକି ଆସୁ ତାଙ୍କ ଘର।
ଓହୋ, ସେଥିପାଇଁ 20 ଟଙ୍କା ଅଧିକା ନେଲା।
କହିଲା, ତମେ ମାସ୍କ ପିନ୍ଧିଛ କିନ୍ତୁ ମୁଁ ତମକୁ ଚିହ୍ନି ପାରୁଛି, କୋଉଠି ଅଛ ଏବେ?
ଆଚ୍ଛା।
ଏ ଯୋଉ କିଏ କହିଲେ ବାବା ଯୋଉଠିକି ନେଇକି ଯାଆନ୍ତି।
ଆଚ୍ଛା।
ଏବେ ବୁଝିପାରିଲେ କି?
Yes.
ଆଉ ତାଙ୍କ ଛୁଆ ଗୁଡ଼ା ପଢ଼ନ୍ତି ନା।
ତ ଆମେ ଟିକେ କ'ଣ ରିଲ୍ସ ଏକା ବନେଇତେ ଚାଲି ଆସିଥିଲୁ ଏଠିକି। ନା ନା, ଆସ ତମେ ତ। ସିଏ ତାର କ୍ୟାମେରା ଧରି ଖାଲି ତୋ ଫଟୋ ଉଠେଇବି, ତୋ ଫଟୋ ଉଠେଇବି, ଆଉ କିଛି କାମ ନାହିଁ ତାର। ନା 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 ଦିଦି, ପୁଅ, ସୁନୁ ସେଠି। ନା, ମୁଁ ଯିବିନି।
Photo shooting. ମାମା କଥା ହେଇ କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ, କୁକୁର।
ଆସ, କୁହ କଣ କହିବାକୁ ଚାହୁଁଛ ମୁନମୁନ? କଣ କହିବ? ମତେ ତମେ ଖରାପର ଶାଢୀ ପିନ୍ଧେଇଦେଲ ଆଜି।
କି ଦରିଦ୍ର ଅବସ୍ଥା ଶ୍ରୀପାଲିଙ୍କର!
ହଁ, ତମେ କଣ ଗୋଟେ କରୁଥିଲ, ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ।
କି ଅବସ୍ଥା ଶ୍ରୀପାଲିଙ୍କର!
କଣ ହ୍ୟାଲୋ? ହ୍ୟାଲୋ ହାଇ ଜୟ ଜଗନ୍ନାଥ କହିଲ ଟିକେ ଭାଗବତ।
ପିନ୍ଧଉଛନ୍ତି। ହଁ।
ହ୍ୟାଲୋ ହାଇ ଜୟ ଜଗନ୍ନାଥ କହିଲ।
ହ୍ୟାଲୋ ହାଏ ଜୟ ଜଗନ୍ନାଥ। ହ୍ୟାଲୋ ହାଏ ଜୟ ଜଗନ୍ନାଥ।
ହଁ, ତାପରେ?
ତାପରେ ମୁଁ ଆଉ କିଛି ଶିଖିନି।
ସୁନୁ ବଢିଆ କହିଲ। ସୁନୁ, ଏ କହିଲୁ ହ୍ୟାଲୋ ହାଇ ଜୟ ଜଗନ୍ନାଥ। ତାପରେ ଲାଇକ୍ କରିବେ।
ଅଣ୍ଡା ଖାଇ ପେଟ ଗରମ। ଭୁଜିଆ ଖାଇ ପେଟ ଗରମ।
ବାସ୍ ବାସ୍ ବାସ୍, ଖାଲି ତ ଲାଗିଲେ। ମା, ଏଇ ଭିଡିଓଟା ଦେଖିବ ଯେ ତାପରେ ତ ଅବସ୍ଥା କଣ ହବ ଜାଣିପାରୁଥିବୁ। ସେ ମାରିଲା ବୋଲି।
ରହ, ର ର, ଶୁଣ, ସେ ଭାଇ ନା ଶୁଣ।
ବେଇ, ସେ ଭାଇ ନା।
ବସ ଏଇଠି।
ଭଦ୍ରାମି ଶିଖିନୁ ଆଁ? ଇଏ ତ ଯୋଉଠି ଗୋଟେ ଯୋଉଠି ପାର ସେଇଠି ବସିଗଲେ।
ପଇସା ଥିବ।
କଣ ମୋ ସଚିବ? ଚାଲ, ମାମି ରାନ୍ଧିକି ରଖିଥିବ, ଖାଇଦବ, ମୁଣି ପଳେଇବା।
ପଖାଳ ଭାଗ୍ୟରେ ଥିଲା, ଆଜି ଶସ୍ତା।
ଆମ ଘର ଖାଇବୁ ଚାଲ, ପଖାଳ ଶୁଖୁଆ ପୋଡା।
ଯାଉଛି, ମୋର ଗୋଟେ କାମ ଥିଲା, ମନେ ପଡ଼ିଗଲା। ଓ ଆମ ବିଲ ହାନ୍ତା ହେଲେ ମୁଁ ଯାଉଛି।
କଣ ବିଲ ହନ୍ତା?